ନବରଙ୍ଗପୁର ର ସୁମନ ପାଇଲେ ଓଏଏସ୍। ଆଜି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶ ପାଇଛି। ନବରଙ୍ଗପୁର ସହରର ସୁମନ ଗୁପ୍ତା 15 ନମ୍ବର ର୍ୟାଙ୍କରେ ଏହି ସଫଳତା ପାଇଛନ୍ତି। ନବରଙ୍ଗପୁର ସହରର ସତ୍ୟନାରାୟଣ ମନ୍ଦିର ବା ଭଗବତୀ ସାହି ନିକଟରେ ବାପା ମୁକେଶ ଚାଉଳ ବ୍ୟବସାୟ କରନ୍ତି ଓ ମା ଲକ୍ଷ୍ମୀ ଗୁପ୍ତାଙ୍କ ଝିଅ ସୁମନ ଗୁପ୍ତା। ସେ ନବରଙ୍ଗପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରେ ନବରଙ୍ଗପୁର କଲେଜରେ ବିଜ୍ଞାନ ବିଭାଗରେ ଡିଗ୍ରୀ କରିଥିଲେ। ଓଏଏସ୍ ପରୀକ୍ଷା ତିନିଥର ଦେଇ ମୁଖ୍ୟ ପରୀକ୍ଷାରେ କଟିଯାଇଥିଲେ। ତେବେ ଓଏଏସ୍ ପରୀକ୍ଷା ଆଉ ଦେବେ ନାହିଁ ବୋଲି ମନ ବଳାଇଥିଲେ। କିନ୍ତୁ ମା ଲକ୍ଷ୍ମୀ ତାଙ୍କୁ ପରୀକ୍ଷା ଦେବାକୁ ଆଗ୍ରହ ସୃଷ୍ଟି କରିଥିଲେ। ଏନେଇ ସେ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ଏହି ସଫଳତାରେ ମା, ବାପା ଓ ପରିବାର ବର୍ଗଙ୍କୁ ଶ୍ରେୟ ଜଣାଇଛନ୍ତି।
ସାର୍, ମୋ ନାଁ ସୁମନ ଗୁପ୍ତା, ବାବା ମୁକେଶ ଗୁପ୍ତା ଆଣ୍ଡ ଏଇଟା ମୋ ଫୋର୍ଥ ଆଟେମ୍ପ୍ଟ ଥିଲା ଓପିଏସ୍ସିର। ଆଉ ମୁଁ ବହୁତ ଖୁସି ଅଛି ଆଉ ମୁଁ ଏଇ ସଫଳତାର ଶ୍ରେୟ ପ୍ରଭୁ ଜଗନ୍ନାଥଙ୍କୁ ଦେବାକୁ ଚାହୁଁଛି ଏବଂ ମୋ ଜେଜେବାପା, ଜେଜେମା, ବଡ଼ ଜେଜେବାପା, ବଡ଼ ଜେଜେମା ଆଣ୍ଡ ପୁରା ଫ୍ୟାମିଲିକୁ ମୁଁ ଶ୍ରେୟ ଦେଉଛି। ଆଣ୍ଡ ପର୍ଟିକୁଲାରଲି ମୋ ମମିଙ୍କର ସବୁଠୁ ବଡ଼ ଅବଦାନ ରହିଛି ଏଥିରେ। ମୋ ଅଜା, ଆଈ ସମସ୍ତେ ବହୁତ ସପୋର୍ଟ କରିଥିଲେ ଏଇ ଇଏରେ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସାର୍, ଅନ୍ ଆନ୍ ଆଭରେଜ ତ 7 to 8 hours and exam ଟାଇମ୍ରେ ତ ସେଇଟା କେତେ ପଳାଉଥିଲା ଜଣା ପଡ଼େନି।
କେତେ ଖୁସି ଅଛନ୍ତି?
ତ ମୁଁ ବର୍ତ୍ତମାନ ତ ବହୁତ ଖୁସି ଅଛି ଆଣ୍ଡ ଆଗକୁ ବି ମାନେ ଭଲ ଭାବରେ କେମିତି ଦାୟିତ୍ୱକୁ ତୁଲେଇବି, ସେଇଟା ହିଁ ମୁଁ ଭାବୁଛି।
ମୋ ପରିଚୟ ମୁକେଶ ଗୁପ୍ତା। ମୁଁ ହୁକୁମଚନ୍ଦ ଗୁପ୍ତା ପରିବାର ଫ୍ୟାମିଲିରୁ ଅଛି ଆଉ ମୋର ବାପା ଘନଶ୍ୟାମ ଗୁପ୍ତା। ଆଉ ମୋ ଝିଅ ସୁମନ ଗୁପ୍ତା ଓଏଏସ୍ 15 ନମ୍ବର ର୍ୟାଙ୍କରେ ପାସ୍ ହେଇଛି। ଆଉ ବହୁତ ପରିଶ୍ରମ, ମାନେ କେତେ ଘଣ୍ଟା, 8-10 ଘଣ୍ଟା ପୁରା ପଢ଼ିକିନା, ମାନେ ବହୁତ ପରିଶ୍ରମ କରିବାରୁ ପାଇକି ଗଲା ତାର।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
Bureau report, news 24, Nabarangpur.